4ଟା ବେଳେ ମୁଁ ବାଡ଼ିରୁ ଫୁଲ ତୋଳିଦେଲି ମାଣବସା ଗୁରୁବାର ପାଇଁ। ଦେଖନ୍ତୁ, ଆମ ବାଡ଼ିରେ କେତେ ଫୁଲ ଫୁଟିଛି। ଡାଲେ ଫୁଲ ମୁଁ ତୋଳି ସାରିଲିଣି। 3 ମାସ ତଳେ ଗେଣ୍ଡୁ ଫୁଲ ଗଛ ଲଗେଇଥିଲି, କେତେ ଫୁଲ ଫୁଟିଛି ଆମ ବାଡ଼ିରେ। ଗୋଟିଏ ଗୋଟିଏ ଗେଣ୍ଡୁ ଫୁଲକୁ ତୋଳିକି ଝୁଡ଼ିରେ ରଖିଦେଲି। ଦେଖନ୍ତୁ, କେତେ ଫୁଲ ହେଇଗଲାଣି ଝୁଡ଼ିରେ। ସେପଟେ ବି ଯେତେ ଫୁଲ ଥିଲା ତୋଳିଦେଲି। ଫ୍ରେଣ୍ଡସ୍, ଆପଣମାନେ କେଉଁଠୁ କେଉଁଠୁ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ମୋତେ ଜାଣିକି ବହୁତ ଖୁସି ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ନୂଆ କରି ଏହି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପୁରା ଝୁଡ଼ିଏ ଫୁଲ ହେଇଗଲାଣି। କେତେ ଫୁଲ ଫୁଟିଛି, ମୁଁ ତୋଳି ଦେଉଛି ଠାକୁରଙ୍କ ପାଇଁ। ମୁଁ ଫୁଲ ତୋଳୁଥିଲି, ଦିଦି ବି ଆସି ମୋତେ ସାହାଯ୍ୟ କରିଦେଲା ଫୁଲ ତୋଳାରେ। ଆମେ ଦୁଇ ଜଣ ମିଶିକି ଫୁଲ ତୋଳିଦେଲୁ। ଏପଟେ ଫୁଲ ତୋଳା ସରିଲା, ଆମେ ଏବେ ଆସିଲୁ ସେପଟକୁ ଫୁଲ ତୋଳିବା ପାଇଁ। ଦିଦି ଏବେ ଫୁଲ ତୋଳି ଦେଉଛି। ଏପଟେ ବି ବହୁତ ସାରା ଫୁଲ ହେଇଛି ଗଛରେ। ପୁରା ଡାଲେ ଫୁଲ ହେଇଗଲାଣି। ବାପା ବି ଆମ ସହିତ ମିଶିକି ଫୁଲ ତୋଳିଦେଲେ। ଦେଖନ୍ତୁ, କେତେ ଫୁଲ ଫୁଟିଛି ବାଡ଼ିରେ। ଆମେ ସମସ୍ତେ ମିଶିକି ଠାକୁରଙ୍କ ପାଇଁ ଫୁଲ ତୋଳିଦେଲୁ ମାଣବସା ଗୁରୁବାର ପାଇଁ। ଫ୍ରେଣ୍ଡସ୍, ଇଏ ବୁଧବାରର ଭିଡ଼ିଓ। ମୁଁ 4ଟା ବେଳେ ବୁଧବାର ଦିନ ଫୁଲ ଆମେ ତୋଳିଦେଲୁ ସମସ୍ତେ ମିଶିକି। ଗୁରୁବାର ଦିନ ମାଣବସା, ଆମର ମାଘ ମାଣ। ମାଣବସା ତ ଆମର ସରିଲାଣି। ମୁଁ ଏଇଟା ଟିକେ ଲେଟ୍ରେ ଭିଡ଼ିଓଟା ପୋଷ୍ଟ କରୁଛି। Thank you for watching.